ପରୀକ୍ଷାରେ ଚାକିରି ଚାହାନ୍ତି କି? ବ୍ୟାଙ୍କ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଦେବାକୁ ପଡ଼ିବନି କୌଣସି ପରୀକ୍ଷା। ହାତଛଡ଼ା କରନ୍ତୁନି ଏହି ସୁଯୋଗ। ଦର୍ଶକ ବନ୍ଧୁ, ବ୍ୟାଙ୍କରେ ଅଫିସର ସ୍ତରର ଚାକିରି କରିବାକୁ ଆଶା ରଖିଥିବା ଆଶାୟୀଙ୍କ ପାଇଁ ରହିଛି ଖୁସି ଖବର। ବାସ୍ତବରେ ବ୍ୟାଙ୍କ ଅଫ୍ ବରୋଦାରେ Defence Banking Advisor, Deputy Head Investor Relations, Deputy Defence Banking ଆଡଭାଇଜରର ପଦବୀ ପାଇଁ ଏବେ ଆବେଦନ ଚାଲିଛି। ଏସବୁ ପଦବୀଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି 10 ଡିସେମ୍ବର 2024। ଯଦି ଆପଣ ଅନଲାଇନରେ ଫର୍ମ ଭରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ww.bankofbaroda.inକୁ ଭିଜିଟ୍ କରିବାକୁ ହେବ। ଏହାପରେ ଆପଣ ଅନଲାଇନ୍ ଫର୍ମ ଭରିପାରିବେ। ଏସବୁ ପଦଗୁଡ଼ିକରେ ଆବେଦନ କରିବାକୁ ଇଚ୍ଛୁକ ରଖିଥିବା ପ୍ରାର୍ଥୀ ଯେକୌଣସି ମାନ୍ୟତା ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ କରିଥିବା ଦରକାର। ସେପରି ଡେପୁଟି ହେଡ୍ ଇନଭେଷ୍ଟର ରିଲେସନ୍ସ ପାଇଁ ସିଏ କିମ୍ବା ଏମ୍ବିଏ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଏହା ବ୍ୟତୀତ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ନିହାତି ଜରୁରୀ। ପଦ ଅନୁସାରେ ବିସ୍ତୃତ ତଥ୍ୟ ଆପଣ ଏହାର ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ। ଯଦି ବୟସ କଥା କହିବା, ଡେପୁଟି ହେଡ୍ ଇନଭେଷ୍ଟର ରିଲେସନ୍ସ ପଦ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କର ବୟସ ଅତି କମ୍ରେ 35 ଆଉ ଅତି ବେଶୀରେ 40 ବର୍ଷ ହେବା ଉଚିତ। ସେହିପରି ଡିଫେନ୍ସ ବ୍ୟାଙ୍କିଂ ଆଡଭାଇଜର ପଦବୀ ପାଇଁ ପ୍ରାର୍ଥୀଙ୍କର ବୟସ ସୀମା 60 ବର୍ଷ ଆଉ ଡେପୁଟି ଡିଫେନ୍ସ ବ୍ୟାଙ୍କିଂ ଆଡଭାଇଜର ପାଇଁ ଅତି ବେଶୀରେ ବୟସ 57 ବର୍ଷ ଧାର୍ଯ୍ୟ କରାଯାଇଛି। ଯଦି ସାଲାରୀ କଥା କହିବା, ଡିଫେନ୍ସ ବ୍ୟାଙ୍କିଂ ଆଡଭାଇଜର ପଦରେ ଚୟନିତ ପ୍ରାର୍ଥୀଙ୍କୁ 24 ଲକ୍ଷ, ଡିଡିବିଏ ପାଇଁ 18 ଲକ୍ଷ ବାର୍ଷିକ ସାଲାରୀ ପ୍ରଦାନ କରାଯିବ। ଅନ୍ୟପଟେ ଚୟନ ପ୍ରକ୍ରିୟା ଉପରେ ଯଦି ନଜର ପକାଇବା, ଏହିସବୁ ପଦବୀଗୁଡ଼ିକ ପାଇଁ ପ୍ରାର୍ଥୀଙ୍କର ଚୟନ ବିନା କୌଣସି ପରୀକ୍ଷାରେ ସିଧା ସର୍ଟଲିଷ୍ଟିଂ ଆଉ ଇଣ୍ଟରଭ୍ୟୁ ପ୍ରକ୍ରିୟାରେ କରାଯିବ। Bureau report, Odisha Bhaskar.